ପାଠପଢ଼ା ଛାଡ଼ି ଚାଷ କଲେ ଶିକ୍ଷକ, ସମସ୍ୟା ନେଇ ଧାରଣାରେ ବସିଲେ ଅଭିଭାବକ। ଶିକ୍ଷକଙ୍କୁ ନିଅଣ୍ଟ ଦରମା ଟଙ୍କା, ଲାଭବାନ କରିଦେବ କି ମକା? ହଁ ଆଜ୍ଞା, ଶିକ୍ଷକଙ୍କୁ ନିଅଣ୍ଟ ପଡ଼ିଛି ଦରମା ଟଙ୍କା। ଏଣୁ ଛାତ୍ରାବାସରେ ଚାଷ କରିଛନ୍ତି ଏକର ଏକର ମକା। ଗୋଟିଏ ପଟେ ଛାତ୍ରାବାସରେ ବିଭିନ୍ନ ସମସ୍ୟା ନେଇ ଗେଟ୍ ସମ୍ମୁଖରେ ଧାରଣାରେ ଅଭିଭାବକ, ହେଲେ ମକା ଚାଷରେ ବ୍ୟସ୍ତ ଶିକ୍ଷକ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନୁଷା ଛାତ୍ରାବାସରେ ହୋଇଛି ଏକର ଏକର ମକା ଚାଷ। କଥାରେ ଅଛି, ଦୀପ ତଳ ଅନ୍ଧାର। ଠିକ୍ ସେହିପରି ନିଜ ବ୍ଲକରେ ଶିକ୍ଷାମନ୍ତ୍ରୀ ଥାଇ ବି ଛାତ୍ରାବାସର ଏପରି ଅବସ୍ଥା। ସରକାର ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଭଲରେ ନା ପଢ଼ି ପାରୁଛନ୍ତି ନା ସୁବିଧା ପାଇପାରୁଛନ୍ତି ଏଠିକାର ଛାତ୍ର। ଶିକ୍ଷକକୁ ସରକାର ମୋଟା ଅଙ୍କର ଦରମା ଦେଉଥିଲେ ବି ପୁରୁନି ଶିକ୍ଷକଙ୍କ ପେଟ। ସେଥିପାଇଁ ତ ହଷ୍ଟେଲ ସୀମା ଭିତରେ କରିଛନ୍ତି ମକା ଚାଷ। ଏହି ଅଭିଯୋଗ ପରେ ରାଇଘର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ଡବ୍ଲ୍ୟୁଓ ତଦନ୍ତ କରିଥିଲେ। 10ରୁ 12 ଦିନ ମଧ୍ୟରେ ହଷ୍ଟେଲ ପରିସର ସଫା କରିବା ସହ ମକା ଚାଷରେ ସମ୍ପୃକ୍ତମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି ବିଡିଓ।
ନାଇଁ, ଏବେ ଗୋଟେ କମ୍ପ୍ଲେନ୍ ଆସିଥିଲା ଆମର କଂଗ୍ରେସ କମିଟି ତରଫରୁ। ସେମାନେ ଯାଇଥିଲେ, ଭିଜିଟ୍ କରିଥିଲେ। ସେଥିରେ ସେମାନେ ଦେଖିବାକୁ ପାଇଥିଲେ ଯେ କିଛି ପଛଆଡ଼େ ଯେଉଁ ଖାଲି ସ୍ପେସ୍ ଅଛି, ବାଉଣ୍ଡ୍ରି ଅଛି, ସେ ଭିତରେ କିଛି ମକା ଚାଷ ହେଇଛି, ଯେଉଁଟା ବି ମୁଁ ଫିଜିକାଲି ଯାଇକି ଦେଖିଲି, ଆକ୍ଚୁଆଲିରେ ମକା ଚାଷ ହେଇଛି। ଆଉ ସେଟା କେଉଁଥିପାଇଁ ହେଇଛି, କ'ଣ ପାଇଁ ହେଇଛି ଆଉ କିଏ କରିଛି, ତାର ଆମେ ଡିଟେଲ୍ ଇନକ୍ୱାରି କରିବୁ ଆଉ ତାର କ'ଣ ସବୁ ପଦକ୍ଷେପ ନେଇପାରିବ, ସେଟା ଆମେ ଆକ୍ସନ୍ ନେବୁ। ଏ ବିଷୟ।
ଆଗକୁ ଏହି ଶିକ୍ଷକଙ୍କ ଉପରେ କ'ଣ ନିଆଯାଉଛି କାର୍ଯ୍ୟାନୁଷ୍ଠାନ ଏବଂ ଏହି ମକା ଚାଷ କେତେ ଲାଭ ବା କେତେ କ୍ଷତି ହେଉଛି, ତାହା ଜାଣିବା ପାଇଁ ଅପେକ୍ଷା। ରାଇଘରରୁ ସାଇକ୍ରିଷ୍ଣଙ୍କ ରିପୋର୍ଟ, ବଡ଼ ଖବର।